ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂତନ ସେସନକୁ, ଯେଉଁଠି ଆମେ ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିର ଆମେ ୟୁନିଟ୍ 1, ଯେଉଁଟାକି ଆମର ଡିଏଲ୍ଇଡ଼ିର ଜେଟି ସିଲାବସ୍ ରହିଛି, ସେଇ ଜେଟି ସିଲାବସ୍ ଅନୁସାରେ ହିଁ ଆମେ ଯେତେ ବି ୟୁନିଟ୍ ଅଛି child development and pedagogy and other content pedagogy, ସବୁର ଆମେ ଯେତେ ବି କ୍ୱେଶ୍ଚନ୍ ରହିଛି, ଏମସିକ୍ୟୁଜ୍ ଆମେ ଡିସ୍କସ୍ କରିବା ୱାନ୍ ବାଇ ୱାନ୍। ଆଜି ହେଉଛି ତାର ଫାର୍ଷ୍ଟ କ୍ଲାସ୍, ଯେଉଁଠିକି ମୁଁ 20 ଏମସିକ୍ୟୁଜ୍ ଡିସ୍କସ୍ କରିବି, ଯେଉଁଟାକି କଗ୍ନିଟିଭ୍ ଡେଭଲପମେଣ୍ଟର ଏମସିକ୍ୟୁଜ୍, ସ୍ପେଶାଲି ପିଆଜେର ହିଁ ଏମସିକ୍ୟୁ। ତାପରେ ଯେତେ ବି କଗ୍ନିଟିଭ୍ ଡେଭଲପମେଣ୍ଟ ଥିଓରିଷ୍ଟ ଅଛନ୍ତି, ସମସ୍ତଙ୍କର ମୁଁ ଏମସିକ୍ୟୁଜ୍ ନେଇକି ଆସିବି। ତା ସହିତ ଯେତେ ବି ୟୁନିଟ୍ ଅଛି, ପ୍ରତ୍ୟେକ ପଏଣ୍ଟରେ ମୁଁ ଏମସିକ୍ୟୁଜ୍ ନେଇକି ଆସିବି। ପାଖାପାଖି ମୁଁ 100+ ଏମସିକ୍ୟୁ ଏ ୟୁନିଟ୍ରୁ ମୁଁ କଭର କରିବି ବୋଲି ଟାର୍ଗେଟ୍ କରିଛି। ଅଧିକ ମଧ୍ୟ ହେଇପାରେ, କମ୍ ତ ବିଲକୁଲ ବି ହେବ ନାହିଁ। ତାହେଲେ ଲେଟ୍ ନକରି ଷ୍ଟାର୍ଟ କରିବା। ବାସ୍, ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଆଉ ନୋଟବୁକ୍ରେ ଆପଣ ନୋଟ୍ କରନ୍ତୁ ଯେ କେତେ ଆପଣଙ୍କର ଆନ୍ସର୍ସ ଠିକ୍ ହେଉଛି, କେତେ ଭୁଲ ହେଉଛି। ସେଇ ଅନୁସାରେ ପୁଣି ଆଉଥରେ ତାକୁ ରିଭ୍ୟୁ କରିବେ। ଷ୍ଟାର୍ଟ କରିବା। କ୍ୱେଶ୍ଚନ ନମ୍ବର 1, ଯେଉଁଟାକି Jean Piaget's theory of cognitive development focuses on how children ମାନେ ଜିନ୍ ପିଆଜେଙ୍କର ଜ୍ଞାନ ବିକାଶର ସିଦ୍ଧାନ୍ତ ପିଲାମାନେ କିପରି କରନ୍ତି ଏବଂ ତାହା କାହା ଉପରେ ଧ୍ୟାନ ଦିଏ। ହଁ, କହି ରଖେ ତା ପୂର୍ବରୁ ଯେ ଯେଉଁ ଆନ୍ସର୍ସ ରହିଛି, ଯେଉଁ ଏମସିକ୍ୟୁଜ୍ ରହିଛି ଯେଉଁ ଓଡ଼ିଆରେ, ତାକୁ ମୁଁ ଟ୍ରାନ୍ସଲେଟ୍ କରିଛି। ଯଦିଓ ଟ୍ରାନ୍ସଲେସନ୍ ଭୁଲ ହେଇପାରେ, ତେଣୁ ଅପସନ୍ସକୁ ଉପରେ ଧ୍ୟାନ ନ ଦେଇ ଟିକେ ଇଂଲିଶ ଅପସନ୍କୁ ବେଶୀ ଟିକେ ମେଜରଲି ଆପଣ କନସିଡର କରିବେ। ଜିନ୍ ପିଆଜେଙ୍କର theory of cognitive development focuses on how children କ'ଣ କରନ୍ତି? ଫିଜିକାଲି ନା, ଫିଜିକାଲି ତ ପିଆଜେ କିଛି କହିନାହାନ୍ତି, ତେଣୁ ଅପସନ୍ ଏ ଭୁଲ ହେଇଯିବ। ହଁ, ଆମେ ପେଡାଗୋଜିର ଆନ୍ସର୍ସ କରିବା ବେଳେ ଆମକୁ ଏଲିମିନେସନ୍ ଟେକ୍ନିକ୍ ଜଣାଥିବା ଦରକାର। ଯଦି ଏଲିମିନେସନ୍ ଆମେ ଠିକ୍ ଭାବରେ କରିପାରୁଛେ, ତାହେଲେ ଆମର ଅପସନ୍ସ ଠିକ୍ ହେବାର ଚାନ୍ସେସ୍, ଆନ୍ସର୍ସ ଠିକ୍ ହେବାର ଚାନ୍ସେସ୍ ଅଧିକ ରହିଛି। ତେଣୁ ଅପସନ୍ ଏ ତ ଆମର ଏଠି ଭୁଲ ହେଇଗଲା। ଆକ୍ୱାୟାର ଲାଙ୍ଗୁଏଜ ସ୍କିଲ୍, ପିଆଜେଙ୍କର ଲାଙ୍ଗୁଏଜ ସ୍କିଲ୍ ଯଦିଓ କହିଛନ୍ତି, କିନ୍ତୁ ଆମେ ନୋଆମ୍ ଚମ୍ସ୍କି ବିଷୟରେ ଅଧିକ ଆମେ ଶିଖିବା, ଆଗକୁ ପଢ଼ିବା ତାଙ୍କ ବିଷୟରେ। କିନ୍ତୁ ଏଠି ଏବେ ପିଆଜେଙ୍କ କଗ୍ନିଟିଭ ଡେଭଲପମେଣ୍ଟ କଥା ପଚରାଯାଇଛି। କଗ୍ନିଟିଭ ଡେଭଲପମେଣ୍ଟ କାହା ଉପରେ ଫୋକସ୍ କରାଯାଇଛି? ଇମୋସନାଲ ଇଣ୍ଟେଲିଜେନ୍ସ, କଗ୍ନିଟିଭ ଡେଭଲପମେଣ୍ଟ ତ ଇମୋସନାଲ ଇଣ୍ଟେଲିଜେନ୍ସ କଥା ଆମେ ଛାଡ଼ିଦେବା। ତେଣୁ ରହିଲା କ'ଣ ନା construct and understand knowledge. Construct and understand knowledge, ଅର୍ଥାତ୍ ଜ୍ଞାନକୁ ନିର୍ମାଣ କରିବା ଆଉ ବୁଝିବା, ଯେଉଁଟାକି ପିଆଜେଙ୍କର କୋର୍ ଥିଓରି, ଯେଉଁଟାକି ପିଆଜେ କ'ଣ କହୁଛନ୍ତି ନା କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚ୍ ନେଇକି ଆସିଛନ୍ତି। କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚ୍, ଯେଉଁଟାକି ଜ୍ଞାନ ସଂଗଠନ। ଜ୍ଞାନ ସଂଗଠନ ଆମେ ଡିଏଲ୍ଇଡି ବହିରେ ପଢ଼ିଛେ ଯେ ଜ୍ଞାନ ନିର୍ମାଣ କଥା ମଧ୍ୟ ପିଆଜେ କହିଛନ୍ତି, ଜ୍ଞାନ ସଂଗଠନର କଥା ମଧ୍ୟ ପିଆଜେ କହିଛନ୍ତି। ତେଣୁ option D, construct and understand knowledge, ସେଇଟା ହିଁ ଆମର ଠିକ୍ ଉତ୍ତର ହେଇଯିବ। ଓକେ, ଆଶା କରୁଛି ସମସ୍ତେ ଠିକ୍ ଉତ୍ତର ଦେଇଥିବେ। 2 ନମ୍ବର କ'ଣ ରହିଛି ନା Piaget's theory is known for proposing that cognitive development occurs through a series of dash. ତେଣୁ ସିରିଜ ଅଫ୍ କ'ଣ ନା ଜେନେଟିକ୍ ଫ୍ୟାକ୍ଟର। ଜେନେଟିକ୍ ଫ୍ୟାକ୍ଟର ମାନେ ବଂଶାନୁକ୍ରମିକ କାରଣ, ଜେନେଟିକ୍ କାରଣ। ଏ ଦେଖ, ଟ୍ରାନ୍ସଲେସନ ଭୁଲ ଅଛି। ତ ଜେନେଟିକ୍ କାରଣ, ଜେନେଟିକ୍ ଫ୍ୟାକ୍ଟର୍ସ, ଷ୍ଟେଜେସ୍ ନା ସୋସିଆଲ ଇଣ୍ଟରାକ୍ସନ ନା ରିଏନଫୋର୍ସମେଣ୍ଟ। ଠିକ୍ ଅଛି, ସମସ୍ତେ ଜାଣିଛନ୍ତି ଯେ ପିଆଜେଙ୍କର ଥିଓରି ହେଉଛି ଗୋଟେ ଷ୍ଟେଜ୍ ଥିଓରି, ଯୋଉଟାକି ଷ୍ଟେଜ୍ ଥିଓରି ହିଁ ଏହାର ଠିକ୍ ଉତ୍ତରଟି ହେଇଯିବ, ଯେଉଁଟାକି ଆମେ ଜାଣିଛେ ଚାରିଟା ଷ୍ଟେଜ୍ କ'ଣ କ'ଣ ନା ସେନ୍ସରି ମୋଟର, ଦୁଇରେ ସେନ୍ସରି ମୋଟର, ପ୍ରି ଅପରେସନାଲ। କମେଣ୍ଟରେ ମୋତେ କୁହନ୍ତୁ ଯେ ୟାର ଓଡ଼ିଆ କ'ଣ ହେବ। ଓଡ଼ିଆଟା ଏଇଟା ତ ସମ୍ବେଦୀକାରକ, ତଳ ଗୁଡ଼ା କ'ଣ ହେବ? ସମ୍ବେଦୀକାରକ। ଓକେ, ଯାହାର କି ବୟସ ସୀମା 0 to 2 years, pre operational 2 to 7 years। ଯଦି ଆମେ ନେକ୍ସଟ ଯିବା, 3 ନମ୍ବରରେ କ'ଣ ରହିଛି ତାଙ୍କର ଷ୍ଟେଜ୍, ଯାହାକି କଂକ୍ରିଟ ଅପରେସନାଲ। କଂକ୍ରିଟ ଅପରେସନାଲ ତାଙ୍କର ଷ୍ଟେଜ୍ 7 to 12, କୋଉ କୋଉ ବହିରେ 11 ମଧ୍ୟ ପାଇବ। ଫୋର୍ଥ ଅପସନରେ ରହିଛି ଲାଷ୍ଟ ଷ୍ଟେଜ୍, ଯୋଉଟାକି ଫର୍ମାଲ ଅପରେସନାଲ। କେବେ କେବେ ପଚାରି ଦିଏ ଯେ ଏଇଟା 1 ନମ୍ବର ଷ୍ଟେଜ୍ ତାଙ୍କର କ'ଣ, ସେକେଣ୍ଡ ଷ୍ଟେଜ୍ କ'ଣ, ଥାର୍ଡ ଷ୍ଟେଜ୍ କ'ଣ, ଫୋର୍ଥ ଷ୍ଟେଜ୍ କ'ଣ। ତେଣୁ ବୟସ ସହିତ ହିଁ ତାକୁ ମନେ ରଖିବା ଜରୁରୀ ଅଟେ। ଆଶା କରୁଛି ମନେ ରଖିଥିବେ ସମସ୍ତେ, କାହିଁକିନା ଆମେ ପ୍ରିପାରେସନ୍ କରୁଛେ ଜବ୍ ପାଇଁ। ତେଣୁ ଆମେ ସମସ୍ତେ ଏସବୁ ବିଷୟରେ ଅବଗତ ଅଛେ। ଯଦି ନାହିଁ, ତାହେଲେ ସମୟ ବହୁତ ଅଛି, ଯେଉଁଟାକି ଆପଣ ପ୍ରାକ୍ଟିସ୍ କରିକି ମଧ୍ୟ ମନେ ରଖିପାରିବେ। ଫର୍ମାଲ ଅପରେସନାଲ ଷ୍ଟେଜ୍ ଯେଉଁଟାକି କେତେ ବର୍ଷ ନା 12ରୁ ଅନୱାର୍ଡସ୍। ଠିକ୍ ଅଛି, ଆଗକୁ ବଢ଼ିବା ଆମେ। କ'ଣ ରହିଛି? ଏଇ ତ ଥାର୍ଡ କ୍ୱେଶ୍ଚନ୍ ଅଛି। The first stage of theory, the first stage in Piaget theory is the dash stage. Dash stage କ'ଣ ହେବ? ସେନ୍ସରି ମୋଟର, ଯେଉଁଟାକି ଫାର୍ଷ୍ଟ ଷ୍ଟେଜ୍ ଆମେ ଜାଣିଛେ, ଏବେ କହିକି ଆସିଲି। ସେକେଣ୍ଡ ହେଉଛି ପ୍ରି ଅପରେସନାଲ, ଥାର୍ଡ ହେଉଛି କଂକ୍ରିଟ ଅପରେସନାଲ, ଫର୍ମାଲ ହେଉଛି Fourth operational. ଆଶା କରୁଛି ଓଡ଼ିଆ ସମସ୍ତେ ଜାଣିଥିବେ। ଫୋର୍ଥ କ୍ୱେଶ୍ଚନ, ଯୋଉଟାକି very very important. During sensory motor stage, ଯୋଉଟାକି 0 ଟୁ 2 ଇୟର୍ସ ବୟସ, develop the concept of dash which refers to the understanding that objects continue to exist even they are not seen. Okay, ସମସ୍ତେ ଜାଣିଛେ ଏଇଟା। ଅବଜେକ୍ଟ ଦେଖା ନଗଲେ ମଧ୍ୟ ଏକ୍ଜିଷ୍ଟ, ତାର ଗୋଟେ ସେପାରେଟ ଏକ୍ଜିଷ୍ଟେନ୍ସ ଥାଏ, ଯୋଉଟା କି ପିଆଜେ କହୁଛନ୍ତି କ'ଣ ନା out of sight, out of mind, out of sight, out of sight, SIGHT, out of mind, out of mind. ଏଇଟା ମୋ ଷ୍ଟେଟମେଣ୍ଟ ନୁହେଁ, ଆଉଟ୍ ଅଫ୍ ମାଇଣ୍ଡ ଏଇଟା ପିଆଜେ କହୁଛନ୍ତି। ଓକେ, ଯେ କହୁଛନ୍ତି ଯେ ପିଲାମାନେ ଭାବନ୍ତି ଯେ ଅବଜେକ୍ଟ ଗୁଡାକ ଦେଖା ନଗଲେ ମଧ୍ୟ ସେମାନଙ୍କର ଗୋଟେ ଅଲଗା ପ୍ରକାରର ଗୋଟେ ଏକ୍ଜିଷ୍ଟେନ୍ସ ଅଛି, ବାହାରେ ଗୋଟେ ଏକ୍ଜିଷ୍ଟେନ୍ସ ଅଛି ଆଉ ସେମାନେ ଏକ୍ଜିଷ୍ଟ କରୁଛନ୍ତି, ଯୋଉଟାକି କୋଉ ଷ୍ଟେଜରେ ସେମାନଙ୍କର ଆସିଥାଏ? ଯୋଉଟାକି ସେନ୍ସରି ମୋଟର ଷ୍ଟେଜରେ ଆସିଥାଏ। ଆଉ ସେ କହୁଛନ୍ତି ଏଟାକୁ କ'ଣ ବୋଲି ନାଁ ଦେଇଛନ୍ତି ନା ଅବଜେକ୍ଟ ପରମାନେନ୍ସ, ବସ୍ତୁର ସ୍ଥାୟିତ୍ୱ। ସମସ୍ତେ ଆମେ ପଢିଛେ। ଓକେ, ଫିଫ୍ଥ କ୍ୱେଶ୍ଚନକୁ ଯିବା ଯେ according to Piaget, the inability, okay, ଭୁଲ ଭାବରେ ଭୁଲ ଠିକ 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 ଦେଖିକି ପଢିବାକୁ ପଡିବ କ୍ୱେଶ୍ଚନ, ନହେଲେ ଭୁଲ ହେଇଯିବ। According to Piaget, the inability to understand that changing the appearance of an object does not change its quantity. Quantity, ତାର ପରିମାଣର ପରିବର୍ତ୍ତନ ହୁଏ ନାହିଁ। ଆମ ବହିରେ ଲେଖାଯାଇଛି the characteristic of dash stage. କୋଉ ଷ୍ଟେଜରେ ଏଟା କ୍ୟାରେକ୍ଟରିଷ୍ଟିକ ଯେ କି ଚିହ୍ନି ପାରେ ନାହିଁ? ଇନଏବିଲିଟି, ବସ୍ତୁର ରୂପ ପରିବର୍ତ୍ତନ କରିବା ଦ୍ୱାରା ଏହାର ପରିମାଣର ପରିବର୍ତ୍ତନ ହୁଏ ନାହିଁ, ତାହା ବୁଝିବାର ଯେଉଁ ଅସମର୍ଥତା, ସମର୍ଥତା ନୁହେଁ, ଅସମର୍ଥତା କେଉଁ ପର୍ଯ୍ୟାୟର ବୈଶିଷ୍ଟ୍ୟ ଅଟେ? 5 ନମ୍ବର କ୍ୱେଶ୍ଚନର ଉତ୍ତର ସେନ୍ସୋରି ମୋଟର ନା ପ୍ରି ଅପରେସନାଲ ନା କଂକ୍ରିଟ ଅପରେସନାଲ ନା ଫର୍ମାଲ ଅପରେସନାଲ? 5 ନମ୍ବର କ'ଣ ଉତ୍ତର ହବ? ସମସ୍ତେ ଜାଣିଛେ ଆମେ, ପ୍ରି ଅପରେସନାଲ, ଯୋଉଟା କି ପ୍ରାକ୍ ସଂକାର୍ଯ୍ୟ ଧର୍ମୀ ପର୍ଯ୍ୟାୟର ଗୋଟେ କ'ଣ ନା ଖୁବି, ଓକେ, ବୈଶିଷ୍ଟ୍ୟ ପ୍ରାକ୍ ସଂକାର୍ଯ୍ୟ ଧର୍ମୀ। କୋଉ ବୟସ ଥାଏ ଏଟା? 0 ଟୁ ନା ଜିରୋ ତ ନୁହେଁ, ଭୁଲ କହିଲି ଯେ 2 to 7 years. Okay, ତାପରେ କଂକ୍ରିଟ ଅପରେସନାଲ ବୟସ 7 ଟୁ 12, ଆଗକୁ 12 ଟୁ ଅନୱାର୍ଡସ୍। ଓକେ, ନେକ୍ସଟ 6 ନମ୍ବର କ'ଣ ରହିଛି ନା in the ability, inability ନୁହେଁ, ability to think logically about abstract concept. Abstract concept ବିଷୟରେ ସେମାନେ କ'ଣ କରନ୍ତି ନା ଭାବି ପାରନ୍ତି, ଜାଣିପାରନ୍ତି। And hypothetical situation is a hallmark of କୋଉ ବୟସର, କୋଉ ଷ୍ଟେଜରେ? ସେନ୍ସରି ମୋଟର ନା ପ୍ରି ଅପରେସନାଲ ନା କଂକ୍ରିଟ ନା ଫର୍ମାଲ? 6 ନମ୍ବର ଉତ୍ତର, ଭେରି ଗୁଡ୍, ଫର୍ମାଲ ଅପରେସନାଲ। ସମସ୍ତେ ଜାଣିଛେ ହାଇପୋଥେଟିକୋ ଡିଡକ୍ଟିଭ ରିଜନିଂ, ଯୋଉଟାକି ପିଆଜେ କହୁଛନ୍ତି ହାଇପୋଥେଟିକୋ ଡିଡକ୍ଟିଭ ରିଜନିଂ। ସେତେବେଳେ ତାଙ୍କର ଡିଡକ୍ଟିଭ ରିଜନିଂ ବଢି ହେଇଥାଏ। ଡିଡକ୍ଟିଭ ଅବରୋହ ପ୍ରଣାଳୀରେ ଆମେ ତାଙ୍କୁ ଶିଖେଇ ପାରିବା, ଡିଡକ୍ଟିଭ ରିଜନିଂ ତାଙ୍କୁ ଦେଇପାରିବା, ଅର୍ଥାତ ସୂତ୍ର ପ୍ରଥମେ କହିବା, ତାପରେ ତାଙ୍କୁ ଆମେ ପ୍ରଶ୍ନ କରିବା ପାଇଁ ଦେଇପାରିବା, ଯୋଉଟାକି ଉଦାହରଣ ଦେଇପାରିବା। କିନ୍ତୁ ସେ ପର୍ଯ୍ୟନ୍ତ ଯୋଉ ଫର୍ମାଲ ଅପରେସନାଲରେ ପିଲା ନ ପହଞ୍ଚିବା ପର୍ଯ୍ୟନ୍ତ ଆମେ ତାଙ୍କୁ ଦେଇପାରିବାନି। କୋଉ ମେଥଡରେ ଆମେ ଯିବା? ଇଣ୍ଡକ୍ଟିଭ ମେଥଡରେ। ଇଣ୍ଡକ୍ଟିଭ ମେଥଡ ଯୋଉଟାକି ରହିଥାଏ କ'ଣ ନା ଆରୋହ ପ୍ରଣାଳୀ, ଯୋଉଟାକି ପ୍ରଥମେ ଆମେ ତାଙ୍କୁ କ'ଣ କହିବା? ଉଦାହରଣ ଦବା। ଉଦାହରଣ ସରଳରୁ ଜଟିଳ ଆଡ଼କୁ ଯିବା, ଉଦାହରଣରୁ ସୂତ୍ର ଆଡ଼କୁ ଯିବା, ଏସବୁ କଥା ରହିଛି। ତେଣୁ 6 ନମ୍ବର ଯିବା, ବିମୂର୍ତ୍ତ ଧାରଣା। ସେଇ 6 ନମ୍ବର ସରିଗଲା। ତାପରେ 7 ନମ୍ବର ଦେଖ ଯେ in the pre operational stage, in pre operational stage, okay, pre operational stage କଥା ଟିକେ ମୁଣ୍ଡ ଭିତରୁ ନେଇ ଆସିବା। Children often display dash, which means they have difficulty in seeing things from others perspective. ଅନ୍ୟର ଦୃଷ୍ଟିକୋଣ ବୁଝିପାରନ୍ତିନି। କୋଉ ଷ୍ଟେଜ? ସମସ୍ତେ ଜାଣିଛେ, ଅନ୍ୟର ଦୃଷ୍ଟିକୋଣ ବୁଝିପାରନ୍ତି ନାହିଁ, ଯୋଉଟା କି ଇଗୋସେଣ୍ଟ୍ରିଜିମ୍। ଇଗୋସେଣ୍ଟ୍ରିଜିମ୍ କୋଉ ବୟସରେ ଆସେ? ଏଠି ଆଉ ଗୋଟେ ବି ଉତ୍ତର କ୍ୱେଶ୍ଚନ ବନିଯାଉଛି। ପ୍ରି ଅପରେସନାଲ ଷ୍ଟେଜର ଗୋଟେ ବୈଶିଷ୍ଟ୍ୟ ହଉଛି କ'ଣ ନା ଇଗୋସେଣ୍ଟ୍ରିଜିମ୍। ଅବଜେକ୍ଟ ପରମାନେନ୍ସ, କନଜରଭେସନ, ଇକ୍ୱିଲିବ୍ରିୟମ, ଇଏ ତ ସବୁ କଥା ରହିଛି ପିଆଜେଙ୍କ ଭିତରେ, କିନ୍ତୁ ଇଗୋସେଣ୍ଟ୍ରିଜିମଟା ଯୋଉଟା କି ପ୍ରି ଅପରେସନାଲ ଷ୍ଟେଜରେ ଆସେ। ଆଉ ସେ କହିଦେଇଛି କ'ଣ ନା ସିଇଂ ଅଦର୍ସ ପର୍ସପେକ୍ଟିଭ, ଅନ୍ୟମାନଙ୍କର ଦୃଷ୍ଟିକୋଣକୁ ବୁଝିପାରନ୍ତି ନାହିଁ। ଓକେ, ଅନ୍ୟର ଦୃଷ୍ଟିକୋଣରୁ ଜିନିଷ ଗୁଡ଼ିକ ଦେଖିବାରେ ଅସୁବିଧା ସମ୍ମୁଖୀନ କରନ୍ତି। ଓଡ଼ିଆ ଲେଖା ହେଇଛି ଟ୍ରାନ୍ସଲେସନ। ତାପରେ 8 number, the term centration in Piaget theory. ପିଆଜେର theory ଭିତରେ ଯେଉଁ ସେଣ୍ଟ୍ରେସନ ରହିଛି ବା କେନ୍ଦ୍ରୀକରଣ, କେନ୍ଦ୍ରୀକରଣ କୋଉ ପ୍ରକ୍ରିୟାକୁ ବୁଝାଏ? 8 ନମ୍ବରର ଉତ୍ତର ଯୋଉଟା କି ଦ ପ୍ରୋସେସ ଅଫ ଆସିମିଲେସନ ନା the ability to perform concrete operations ନା tendency to focus on one aspect of a situation and ignore others ନା the ability to engage in formal operation? କୋଉଟା ହବ 8 ନମ୍ବର ଉତ୍ତର?
Okay, the tendency to focus on one aspect of situation and ignore other. ଗୋଟିଏ ମାତ୍ର ଦୃଷ୍ଟିକୋଣରୁ ସେ ଗୋଟିଏ ମାତ୍ର ଦୃଷ୍ଟି ଦିଗ ଉପରେ ସେ ଧ୍ୟାନ ଦିଅନ୍ତି ଆଉ ଅନ୍ୟକୁ ଅଣଦେଖା କରିଦିଅନ୍ତି। କୋଉଥିରେ ନା ସେଣ୍ଟରେସନ। ସେଣ୍ଟରେସନ କେତେବେଳେ ଆସେ? ସରି, ମାଇକଟା ଗଡ଼ିଗଲା। ସେ ସେଣ୍ଟ୍ରେସନ କେତେବେଳେ ଆସେ? କୋଉ ବୟସରେ ଆସେ ସେଣ୍ଟ୍ରେସନ? କମେଣ୍ଟ କରିଦିଅ ସମସ୍ତେ। ଓକେ, ଇଗୋସେଣ୍ଟ୍ରିଜିମ୍ ଯୋଉଟା ନା ଗୋଟିଏ ମାତ୍ର ଦୃଷ୍ଟିକୋଣକୁ ନେଇ ବୁଝିପାରନ୍ତି। ଓକେ, ନେକ୍ସଟ। ତାପରେ ତ ability to perform concrete operation, concrete operational stage ରେ process of assimilation. Assimilation ତ ସବୁବେଳେ ଚାଲୁଥାଏ, assimilation ଆଉ accommodation ଯୋଉଟା କି ଆମେ ଆଗକୁ ଦେଖିବା। Ability to engage in formal operation, formal operation ତ ତାର ବୟସ ଅଲଗା। ତେଣୁ tendency to focus one aspect of situation and ignore other. ଗୋଟିଏ ହିଁ aspect, ଗୋଟିଏ ଦିଗ ଉପରେ ସେ ଧ୍ୟାନ ଦିଅନ୍ତି ଆଉ ବାକି ଗୁଡାକ ସବୁ କଣ କରନ୍ତି ନା ଅଣଦେଖା କରିଦିଅନ୍ତି। କୋଉ ପରିସ୍ଥିତିରେ ନା ସେଣ୍ଟ୍ରେସନ ଯେତେବେଳେ ଆସିନଥାଏ, ସେମାନଙ୍କର ନାଇଁ କେନ୍ଦ୍ରୀକରଣ ପରିସ୍ଥିତିରେ ସେମାନଙ୍କୁ ବୁଝାନ୍ତି। The idea that children actively construct their understanding of the world through exploration and interaction is central to Piaget's concept of. Okay, ତ the idea କ'ଣ ନା ପିଲାମାନେ ଯେଉଁ ଅନୁସନ୍ଧାନ ବା ବାର୍ତ୍ତାଳାପ ମାଧ୍ୟମରେ ଦୁନିଆ ବିଷୟରେ ସେମାନଙ୍କର ବୁଝାମଣାକୁ ସକ୍ରିୟ ଭାବରେ ନିର୍ମାଣ କରନ୍ତି ବୋଲି ପିଆଜେ ଧାରଣାର କେଉଁ ଧାରଣାର କେନ୍ଦ୍ରବିନ୍ଦୁ ଅଟେ? ଆସିମିଲେସନ ନା ଏକୋମୋଡେସନ, ଇକ୍ୱିଲିବ୍ରିୟମ ନା ଇକ୍ୱିଲିବ୍ରିଏସନ ନା କନଷ୍ଟ୍ରକ୍ଟିଭିଜିମ? ଇଏ ତ ନୁହେଁ। ଆସିମିଲେସନ ଆଉ ଏକୋମୋଡେସନ ବାର ବାର ଆସିଲାଣି। ମୁଁ ୟାର ଉତ୍ତର ଆସିଲେ ସେପାରେଟ, ୟାର କ୍ୱେଶ୍ଚନ ଆସିଲେ ମୁଁ ୟାର କନସେପ୍ଟ ମୁଁ ବୁଝେଇଦେବି। ତେଣୁ ଆସିମିଲେସନ ଆଉ ଏକୋମୋଡେସନର ଯୋଉ ବାଲାନ୍ସିଂଟା, ସେଇ ବାଲାନ୍ସିଂଟା ହେଉଛି ଇକ୍ୱିଲିବ୍ରିଏସନ। ଆଉ ଇଏ ରହିଲା ହେଉଛି କନଷ୍ଟ୍ରକ୍ଟିଭିଜିମ, ଯୋଉଟା କି ଜ୍ଞାନ ସଂଗଠନ ଆମେ ଷ୍ଟାର୍ଟିଂରୁ ହିଁ କହିଦେଇଥିଲେ ସେଟା। ତେଣୁ ପିଆଜେର କନସେପ୍ଟ କୋଉଟା? କନଷ୍ଟ୍ରକ୍ଟିଭିଜିମ, ସହଜିଆ ଉତ୍ତର। ତେଣୁ 10 ନମ୍ବର କ'ଣ ରହିଛି ନା according to Piaget, the process of adjusting existing schemas to incorporate new information. ଏଇଠି ଆସିଲା ଆସିମିଲେସନ ଆଉ accommodation. New information, adjusting existing schema, existing schema ଆସିଗଲା ଗୋଟେ କନସେପ୍ଟ। ଗୋଟେ ପିଆଜେ ଦିଟା କନସେପ୍ଟ ଦେଲେ, କ'ଣ ନା ଆଡାପ୍ଟେସନ। ଗୋଟେ ଆଡାପ୍ଟେସନର କନସେପ୍ଟ ଦେଲେ, TATION, adaptation. ଆଡାପ୍ଟେସନର ଦିଟା ହଉଛି ସବ୍ ପଏଣ୍ଟ ଦେଲେ ସେ, କ'ଣ ନା ଗୋଟେ ହଉଛି ଆସିମିଲେସନ ଆଉ ଆକୋମୋଡେସନ। ଓକେ, ଆଡାପ୍ଟେସନ କେମିତି ହୁଏ ନା ଆସିମିଲେସନ ଆଉ ଏକୋମୋଡେସନର ବାଲାନ୍ସ ବା ଇକ୍ୱିଲିବ୍ରିଏସନ ଦ୍ୱାରା ହିଁ ଆଡାପ୍ଟେସନ ହେଇଥାଏ। ଆସିମିଲେସନ ଅନ୍ତର୍ଗ୍ରହଣ, ଓଡ଼ିଆରେ କୁହାଯାଏ ଅନ୍ତର୍ଗ୍ରହଣ। ଅନ୍ତର୍ଗ୍ରହଣ ଆଉ ଏଟା ହଉଛି ପ୍ରତିଯୋଜନ। ଓକେ, ଆସିମିଲେସନ ଆଉ ଏକୋମୋଡେସନର ଯୋଉ ବାଲାନ୍ସଟା, ଏଟାକୁ କଣ କୁହାଯାଏ ନା ଇକ୍ୱିଲିବ୍ରିୟମ। ଓକେ, ଆସିମିଲେସନ କାହାକୁ କୁହାଯାଏ? ଆସିମିଲେସନ ନା ଯେତେବେଳେ when we enter into a learning process, ଆମ ପାଖରେ କିଛି ନା କିଛି ଗୋଟେ ଏକ୍ଜିଷ୍ଟିଂ ସ୍କିମା ଥାଏ। ପିଆଜେ କହୁଛନ୍ତି ଯେ ଏକ୍ଜିଷ୍ଟିଂ ସ୍କିମା କ'ଣ? ଆମ ମୁଣ୍ଡ ଭିତରେ ଗୋଟେ ଗୋଟେ ବକ୍ସ ହେଇକି ଗୋଟେ ଗୋଟେ ସେଲ୍ ଥାଏ। ପିଆଜେଙ୍କ ଅନୁସାରେ ତାକୁ ଆମେ ସ୍କିମା ବୋଲି କହିଥାଉ। ଯେଉଁ ଏକ୍ଜିଷ୍ଟିଂ ସ୍କିମାରେ, ଯେଉଁ ପ୍ରାୟର ନଲେଜରେ ଆଉ ଯଦି କିଛି ନୂଆ ଆଡ୍ ଅନ୍ ହେଇଯାଏ, କ'ଣ କହିଲି ମୁଁ? ଯଦି କିଛି ପୁରୁଣା ନଲେଜ ସାଙ୍ଗରେ ଯଦି ନୂଆ ନଲେଜ କିଛି ଆଡ୍ ଅନ୍ ହେଇଯାଏ, ସେତେବେଳେ ତାକୁ ଆମେ ଆସିମିଲେସନ କହିଥାଉ। ଓକେ, କିନ୍ତୁ ଆଉ ଗୋଟେ ପୁରୁଣା ନଲେଜ ପାଖରେ ଆଉ ଗୋଟେ ଯଦି ନୂଆ ନଲେଜ ଯାଇକି ବସା ବାନ୍ଧେ, ମାନେ ଗୋଟିଏ ଘରେ ଜଣେ ଥିଲା, ଆଉ ଗୋଟେ ରୁମରେ ଆଉ ଗୋଟେ ଜଣେ ଯାଇକି ରହିଲା, ମାନେ ଇଏ ଘରେ ମୁଁ ରହୁଥିଲି, ମୋ ସାଙ୍ଗରେ ମୋ ସାଙ୍ଗ ଆଉ ଜଣେ ଆସିକି ଯଦି ରହିଲା, ତାହେଲେ ଏଇଟା ହେଇଗଲା ହଉଛି ଆସିମିଲେଟ। କିନ୍ତୁ ମୁଁ ଯୋଉଠି ରହୁଥିଲି, ତା ପାଖ ରୁମରେ ଆଉ ଗୋଟେ ମୋର ସାଙ୍ଗ ଆସିକି ରହିଲା, ସେଟା ହେଇଗଲା ହଉଛି ଏକୋମୋଡେଟ। ଓକେ, ତେଣୁ ଏଟାକୁ କୁହାଗଲା ଏକୋମୋଡେସନ ଆଉ ଏଟାକୁ କୁହାଗଲା ଆସିମିଲେସନ। ଯଦି ପୁରୁଣା କୌଣସି ନଲେଜ ସାଙ୍ଗରେ ସେଇ ପୁରୁଣା ନଲେଜକୁ ଯଦି ଅପଡେଟ୍ କରାଯାଏ, ଅପଡେଟ୍ କଲା ପରେ ଯଦି ଅପଡେଟ୍ କରାଯାଏ ତାକୁ, ସେଟା ହେଲା କ'ଣ ନା ଆସିମିଲେସନ। କିନ୍ତୁ ଯଦି ପୁରୁଣା ନଲେଜ ପାଖରେ ଆଉ ଗୋଟେ ନ୍ୟୁ ଇନଫର୍ମେସନ ସେଠି ଯଦି ଲାଗିକି ରହିଲା, ତାହେଲେ ସେଟା କ'ଣ ହେଇଯିବ?
Adjusting existing schemas to incorporate new information. ସାଇଡ୍ରେ ଗୋଟେ ନୂଆ ଇନଫର୍ମେସନ କ'ଣ ଲେଖା ହେଇଛି ଓଡ଼ିଆରେ ନା ନୂତନ ସୂଚନା ଅନ୍ତର୍ଭୁକ୍ତ କରିବା ପାଇଁ ବିଦ୍ୟମାନ ସ୍କିମା ଗୁଡ଼ିକୁ ଆଡଜଷ୍ଟ କରିବାର ପ୍ରକ୍ରିୟାକୁ କ'ଣ କୁହାଯାଏ ନା ଆସିମିଲେସନ। ଓକେ, ଠିକ ଅଛି, ବୁଝିଗଲା। ଆଉ ଏ ଦି ଜଣଙ୍କର ବାଲାନ୍ସିଂଟାକୁ ଇକ୍ୱିଲିବ୍ରିଏସନ କୁହାଯାଏ। ହେଲା, ଠିକ ଅଛି, ବୁଝିଗଲା। ଓକେ, ତାପରେ 11 number, the concept of zone of proximal development. Concept of zone of proximal development ଜାଣିଛେ ସମସ୍ତେ। କିଏ ଦେଇଛନ୍ତି? ପିଆଜେଙ୍କର କ୍ୱେଶ୍ଚନ ନୁହେଁ ଏଟା, ଭାଇଗୋଟ୍ସକିଙ୍କର କ୍ୱେଶ୍ଚନ। ସମୀପ ବିକାଶ କ୍ଷେତ୍ର, ଯୋଉଟାକି ଭାଇଗୋଟ୍ସକିଙ୍କ କ୍ୱେଶ୍ଚନ ଗୋଟେ ଟାଇପ୍ ହେଇଯାଇଛି। ଠିକ ଅଛି, ଆକ୍ସେପ୍ଟ କରିନେବା, କାହିଁକିନା ଆମର ହିଁ ତ କ୍ୱେଶ୍ଚନ। ଲେଭ ଭାଇଗୋଟ୍ସକି ଦେଇଛନ୍ତି zone of proximal development. Okay, ଅର୍ଥାତ୍ ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟ କିସ? Zone of actual development, zone of actual development, ZAD। ଅର୍ଥାତ୍ ପିଲା ନିଜ ଚେଷ୍ଟାରେ ଗୋଟେ ଲିମିଟ ପର୍ଯ୍ୟନ୍ତ ଶିଖିପାରେ, ନିଜ ଚେଷ୍ଟାରେ, କାହାରି ସାହାଯ୍ୟ ଦରକାର କରେ ନାହିଁ, ତାକୁ ଆମେ କହିଥାଉ ZAD, ଅର୍ଥାତ୍ ଜୋନ୍ ଅଫ୍ ଆକ୍ଚୁଆଲ ଡେଭଲପମେଣ୍ଟ। ଆଉ ତାର ସୀମା ବାହାରକୁ କିଛି ବାଟ ଦେଇକି ଯୋଉଟାକି ସେ ଆବଶ୍ୟକ କରେ କାହାର, କାହାରି ନା କାହାରି ଗୋଟେ ସ୍କାଫୋଲ୍ଡିଂ ଆବଶ୍ୟକ କରେ। ସ୍କାଫୋଲ୍ଡିଂ ମାନେ ସହାୟତାକୁ ଆବଶ୍ୟକ କରେ। ସେଇ ସହାୟତା କରିବା ଦ୍ୱାରା ସେ ଏଇ ଯେଉଁ ଏରିଆଟାକୁ କଭର କରିପାରେ, ଏଇ ଯେଉଁ ଏରିଆଟାକୁ ସେ କ'ଣ କରେ? କଭର କରିପାରେ। ତ ଏଇ ଯେଉଁ ଏରିଆଟା ହେଲା କ'ଣ ନା ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟ, ଯୋଉଟାକି ZPD ବୋଲି କହୁଛେ। ଆଉ ଯେଉଁ ପ୍ରକ୍ରିୟାଟା ତାଙ୍କୁ ଆମେ ପ୍ରଦାନ କରୁଛେ, ସହାୟତା ଯେଉଁ ପ୍ରଦାନ କରୁଛେ, ସେଟା କ'ଣ କୁହାଯାଉଛି ନା ସ୍କାଫୋଲ୍ଡିଂ ବୋଲି କୁହାଯାଉଛି। ସ୍କାଫୋଲ୍ଡିଂ ବୋଲି କୁହାଯାଉଛି ବା ସହାୟତାକରଣ, ଓଡ଼ିଆରେ ହେଉଛି ସହାୟତାକରଣ। ଠିକ ଅଛି, 11 ନମ୍ବର ପରେ 12 ନମ୍ବର ଦେଖିବା। Piaget's stages of cognitive development are sequential, sequence ଭାବରେ ରହିଛି, and dash, meaning that each stages build upon the previous ones. ତେଣୁ ପ୍ରତ୍ୟେକ ଯୋଉ ପଛ ଷ୍ଟେଜଟା ତାର ଆଗ ଷ୍ଟେଜଟା ତାର ପଛ ଷ୍ଟେଜ ଉପରେ ଡିପେଣ୍ଡ କରେ। ଓକେ, ତ ସେ ଯେ ପିଆଜେର ଯୋଉ ଇଏ ଯୋଉ ଜ୍ଞାନାତ୍ମକ ପର୍ଯ୍ୟାୟ ପର୍ଯ୍ୟାୟକ୍ରମିକ ଏବଂ ଡ୍ୟାସ୍ ଅଟେ, ଯାହାକି ପ୍ରତ୍ୟେକ ପର୍ଯ୍ୟାୟର ପୂର୍ବ ପର୍ଯ୍ୟାୟ ଉପରେ ନିର୍ମିତ ହୁଏ। କ'ଣ ଏଟା ହେଇପାରିବ? ଡିସକଣ୍ଟିନ୍ୟୁଅସ୍ ନା କଂକ୍ରିଟ ନା ଇଣ୍ଡିପେଣ୍ଡେଣ୍ଟ ନା ରାଣ୍ଡମ? କୋଉଠି ହବ? ଡିସକଣ୍ଟିନ୍ୟୁଅସ୍ ନା କଂକ୍ରିଟ ନା ଇଣ୍ଡିପେଣ୍ଡେଣ୍ଟ ନା ରାଣ୍ଡମ, କୋଉଟା ହବ? ଷ୍ଟେଜ ଥିଓରି ନା, ଷ୍ଟେଜ ଥିଓରି, ଷ୍ଟେଜ ଥିଓରି ସିକ୍ୱେନ୍ସର ତ ରହିଛନ୍ତି, କିନ୍ତୁ ଡିସକଣ୍ଟିନ୍ୟୁଏସ୍। କିନ୍ତୁ କ'ଣ ହବ? ଡିସକଣ୍ଟିନ୍ୟୁଏସ୍, ସିକ୍ୱେନ୍ସିଆଲ ଆଣ୍ଡ ଡିସକଣ୍ଟିନ୍ୟୁଏସ୍, ଯୋଉଟା କି that each stage builds upon the previous one. ଠିକ ଅଛି, ଯୋଉଟା କି ୟା ଉପରେ କ'ଣ ରହିଲା, ତା ଉପରେ ଆଉ ଗୋଟେ ଷ୍ଟେଜ, ତା ଉପରେ ଆଉ ଗୋଟେ ଷ୍ଟେଜ, ଯୋଉଟା କି ଆମେ ଷ୍ଟେଜ ଥିଓରି ବୋଲି କହୁଛେ। ୟା ଉପରେ ଆଉ ଗୋଟେ ରହୁଛି, କିନ୍ତୁ ଡିସକଣ୍ଟିନ୍ୟୁଏସ୍, କଣ୍ଟିନ୍ୟୁଏସ୍ ନୁହେଁ। କଣ୍ଟିନ୍ୟୁଏସ୍ ହେଉଛି ଏମିତିଆ, ଓକେ, କିମ୍ବା ଏମିତିଆ। ଠିକ ଅଛି, ଯୋଉ ସ୍ପାଇରାଲ, ଯୋଉଟା କି ଆମ ଡେଭଲପମେଣ୍ଟ ଏମିତି ସ୍ପାଇରାଲ ସ୍ପାଇରାଲ ହୁଏ, ତ ସେଟା କୁହାଯାଏ କଣ୍ଟିନ୍ୟୁଅସ୍ ଏଟା ବି। କିନ୍ତୁ ଏଟା ହଉଛି କ'ଣ ନା ଡିସକଣ୍ଟିନ୍ୟୁଅସ୍ ସିରିଜ, ଡିସକଣ୍ଟିନ୍ୟୁଅସ୍। ଠିକ ଅଛି, ପିଆଜେଙ୍କର ଇଏ ହେଉଛି ପର୍ଯ୍ୟାୟ, ଧ୍ୟାନ ରଖିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଯୋଉଟା କି କନଫ୍ୟୁଜନ ମଧ୍ୟ କ୍ରିଏଟ୍ କରିପାରିବ। Which of the following is not one of Piaget's stages of cognitive development? କୋଉଟା ପିଆଜେଙ୍କର କଗ୍ନିଟିଭ ଡେଭଲପମେଣ୍ଟର ଗୋଟେ ଷ୍ଟେଜ ନୁହେଁ? ସିଧା ସିଧା ଦେଖାଯାଉଛି ଯେଟା କି ମେଟା କଗ୍ନିଟିଭ। ମେଟା କଗ୍ନିଟିଭ ପିଆଜେଙ୍କର ଷ୍ଟେଜ ଥିଓରି ଭିତରେ ନାହିଁ। ତେଣୁ ନଟ୍ଟାକୁ ଧ୍ୟାନ ଦେଇକି ପରୀକ୍ଷାରେ ଦେଖିବାକୁ ପଡ଼ିବ, ନହେଲେ ବହୁତ କ୍ୱେଶ୍ଚନର ଉତ୍ତର ଭୁଲ କରିଦେଇ ପାରେ। ତା ଭିତରେ କ୍ଷମତା ରହିଛି ନଟ୍ ଭିତରେ। The process of equilibration in Piaget's theory refers to. Equilibration କହିଲି ମୁଁ, balance between assimilation and accommodation କହିକି ଆସିଲି ମୁଁ, ସିଧା କଥା, ଆଉ କିଛି ପଢିବାର ହିଁ ନାହିଁ। Balance between assimilation and accommodation, ସହଜିଆ କ୍ୱେଶ୍ଚନ। ତାପରେ 15 number, which of the following concepts refers to the ability to understand that objects can be changed and return to their original state? Object, ନିମ୍ନଲିଖିତ ମଧ୍ୟରୁ କେଉଁ ଧାରଣା ବସ୍ତୁ ଗୁଡ଼ିକ ପରିବର୍ତ୍ତନ କରାଯାଇ ପାରିବ ଏବଂ ସେମାନଙ୍କ ମୂଳ ଅବସ୍ଥାକୁ ଫେରାଇ ଅଣାଯାଇ ପାରିବ ବୋଲି ବୁଝିବାର କ୍ଷମତାକୁ ବୁଝାଏ? ବସ୍ତୁ ଗୁଡ଼ିକୁ ପରିବର୍ତ୍ତନ କରାଯାଇ ପାରିବ ଏବଂ ସେମାନଙ୍କ ମୂଳ ଅବସ୍ଥାକୁ ଫେରାଇ ଦିଆଯାଇପାରିବ, କ'ଣ ହବ 15 ନମ୍ବର ଉତ୍ତର? ଅର୍ଥାତ୍ 1, 2, 3, 4 ଏମିତି ଲେଖିପାରିବ, 4, 2, 3, 2, 1 ମଧ୍ୟ ଲେଖିପାରିବ। ଅର୍ଥାତ୍ ତାକୁ ପରିବର୍ତ୍ତନ କରାଯାଇପାରିବ, ଆଗକୁ ବଢ଼ାଯାଇପାରିବ, ପୁଣି ପଛକୁ ମଧ୍ୟ ଫେରାଇ ଦିଆଯାଇପାରିବ। ଆଗକୁ ବଢ଼େଇବା, ପଛକୁ ଫେରାଇବା। ରିଭର୍ସେବିଲିଟି ସହଜିଆ କଥା। ସେଣ୍ଟ୍ରେସନ୍ ନୁହେଁ, କନଜରଭେସନ୍ ନୁହେଁ, ଅବଜେକ୍ଟ ପରମାନେନ୍ସ ମଧ୍ୟ ନୁହେଁ। ଏସବୁ ବିଷୟରେ ଆମେ ଆଲୋଚନା କରିସାରିଛେ ଅଲରେଡ଼ି। ରିଭର୍ସେବିଲିଟି, ଓକେ। ମୋତେ କମେଣ୍ଟରେ କମେଣ୍ଟ କରନ୍ତୁ ଯେ ରିଭର୍ସେବିଲିଟିଟା କୋଉ ଏଜ୍ ଗ୍ରୁପରେ ଆସିଥାଏ, ରିଭର୍ସେବିଲିଟିଟା କୋଉ ଏଜ୍ ଗ୍ରୁପରେ ଆସିଥାଏ, ମାନେ କୋଉ ପର୍ଯ୍ୟାୟରେ, ପିଆଜେଙ୍କର କୋଉ ପର୍ଯ୍ୟାୟରେ ଆସିଥାଏ। ଓକେ, ସହଜିଆ କ୍ୱେଶ୍ଚନ୍ ରିଭର୍ସେବିଲିଟିଟା। ନହେଲେ ମୁଁ ନେକ୍ସଟ କ୍ୱେଶ୍ଚନରେ ମୁଁ ଉତ୍ତର କହିଦେବି। 16 number, during which stage do children develop a limited ability to understand abstract concepts and hypothetical situation? ଆରେ, ଏତେ hypothetical ଆସିଗଲା, abstract ଆସିଗଲା, ସିଧା ସିଧା କୋଉ ଏଜ୍? ଆଖି ବନ୍ଦ କରିକି ଫର୍ମାଲ, ଅପରେସନାଲ। ଇଏ ସବୁ ଏଜ୍ରେ ହାଇପୋଥେଟିକୋ, ଆବଷ୍ଟ୍ରାକ୍ଟ ଏସବୁ ଆସିନଥାଏ। କାହିଁକି ନା ଇଏ ହେଉଛି କୋଉ ବୟସ ପର୍ଯ୍ୟନ୍ତ? ଇଏ ହେଉଛି 0ରୁ କୋଉ ବୟସ? କଂକ୍ରିଟ ଅପରେସନାଲଟା 12 ବର୍ଷ ବୟସ, 0ରୁ 12 ବର୍ଷ ବୟସ ପର୍ଯ୍ୟନ୍ତ। ଇଏ ହେଉଛି 12 ବର୍ଷର ଆଗକୁ, ଅର୍ଥାତ୍ ଷଷ୍ଠ ଶ୍ରେଣୀର ଆଗକୁ ପିଲାମାନଙ୍କର ଆବଷ୍ଟ୍ରାକ୍ଟ ଆଉ ହାଇପୋଥେଟିକାଲ ସିଚୁଏସନ୍ସ ଦିଆଯାଏ। ତେଣୁ ଆଲଜେବ୍ରା ପିଲାମାନଙ୍କର ସିକ୍ସ କ୍ଲାସରୁ ଆଗକୁ ଅଛି, ନା କି ଫିଫ୍ଥ କ୍ଲାସରେ, ଏଇଥିପାଇଁ। ଓକେ, ତେଣୁ ପଛ କ୍ୱେଶ୍ଚନ କ'ଣ କହିଥିଲି ମୁଁ ଯେ ରିଭର୍ସେବିଲିଟିଟା କୋଉ ଏଜ୍, ଅର୍ଥାତ୍ କୋଉ ଷ୍ଟେଜରେ ଆସେ? ସେଟା ହେଉଛି କ'ଣ ନା ସମସ୍ତେ ଉତ୍ତର ଯଦି ଯେଉଁମାନେ ଠିକ୍ ଦେଇଛନ୍ତି, ସେମାନେ କଂକ୍ରିଟ ଅପରେସନାଲ ନିହାତି ଦେଇଥିବେ। କଂକ୍ରିଟ, ଆରେ ସ୍ପେଲିଂ ଭୁଲ ଲେଖିଦେଲେ, କଂକ୍ରିଟ। ଓକେ, କଂକ୍ରିଟ ଅପରେସନାଲ, ଠିକ ଅଛି। ତାପରେ according to Piaget, the final stage of cognitive development is, ଜାଣିଛେ ଆମେ, ଫର୍ମାଲ ଅପରେସନାଲ, 17 ନମ୍ବର। ଓକେ, 16 ନମ୍ବର, 16 ନମ୍ବର ଉତ୍ତର ଆମେ ଭୁଲ କରିଦେଇଛେ। କ'ଣ ଭୁଲ କଲେ ନା during which stage do children develop a limited, ଦେଖିଲ ତ କ୍ୱେଶ୍ଚନ କେମିତି ଆନ୍ସର ଭୁଲ କରିଦେଇପାରେ, a limited ability to understand abstract concept. Limited ଗୋଟିଏ ହିଁ ଶବ୍ଦ ଯୋଉଟା କି ଆମର ଉତ୍ତରକୁ ଭୁଲ କରିଦେଲା, ଯୋଉଟା କି କ'ଣ ହବ ଉତ୍ତର? ଫର୍ମାଲ ଅପରେସନାଲ ହବ ନାହିଁ। କ'ଣ ହବ? କଂକ୍ରିଟ ଅପରେସନାଲ। କାହିଁକି ନା ଅଛି ଏ ଲିମିଟେଡ ଏବିଲିଟି, ବିମୂର୍ତ୍ତ ଧାରଣା କାଳ୍ପନିକ ପରିସ୍ଥିତି ପାଇଁ ସୀମିତ କ୍ଷମତା ବିକଶିତ କରନ୍ତି। ଏଇ ଗୋଟିଏ ୱାର୍ଡ ଆନ୍ସରକୁ ଭୁଲ କରିଦେଲା। ଠିକ ଅଛି, ଧ୍ୟାନ ଦେବେ ଏକ୍ଜାମରେ, ନହେଲେ ଯାହା ହବ। ତେଣୁ according to Piaget, the final stage କହିସାରିଲି। ତାପରେ 8, 17 ନମ୍ବର ଗଲା। 8 number, in concrete operational stage children acquire the ability to perform, children, concrete operational stage children acquire the ability to perform, କ'ଣ ଦକ୍ଷତା, କୋଉ କ୍ଷମତାକୁ ହାସଲ କରନ୍ତି ବା କୋଉ ଦକ୍ଷତାକୁ ହାସଲ କରନ୍ତି କଂକ୍ରିଟ ଅପରେସନାଲ ଷ୍ଟେଜରେ? କୋଉଟା ହବ ନା conservation task. Conservation task, concrete ଅପରେସନାଲରେ conservation of substance, conservation of task ସେମାନଙ୍କ ଭିତରେ ଆସିଯାଇଥାଏ। ଓକେ, ସେଇ ଏବିଲିଟି କଂକ୍ରିଟ ଅପରେସନାଲ ଷ୍ଟେଜରେ ଆସିଯାଇଥାଏ। ଠିକ ଅଛି। Conservation of task, conservation of substance, ଯୋଉଟାକି କ'ଣ ନା ବସ୍ତୁର କ୍ୱାଣ୍ଟିଟି ପରିବର୍ତ୍ତନ ହୁଏ ନାହିଁ, ଆକାର ପରିବର୍ତ୍ତନ ହେଲେ ମଧ୍ୟ କ୍ୱାଣ୍ଟିଟି ପରିବର୍ତ୍ତନ ହୁଏ ନାହିଁ। ଓକେ, କାରଣ ପିଆଜେଙ୍କର ଥିଓରି କ୍ରିଟିସାଇଜଡ ଫର୍, କ'ଣ ପାଇଁ ତାଙ୍କୁ କ୍ରିଟିସାଇଜ କରାଯାଇଛି? Over emphasizing the role of social interaction. Social ଇଣ୍ଟରାକ୍ସନକୁ over emphasise କରିଛନ୍ତି ନା? ନା, ବିଲକୁଲ ନୁହେଁ। ଓଭର ଏମ୍ଫାସାଇଜ କରିନାହାନ୍ତି social interaction. By the way, ସେ ସୋସିଆଲ ଇଣ୍ଟରାକ୍ସନ କଥା କହି ହିଁ ନାହାନ୍ତି, ଏକଥା ଭାଇଗୋଟ୍ସ୍କିର କାମ। ଓକେ, ତାପରେ understanding children's cognitive ability. Cognitive ability ତ ବୁଝିଛନ୍ତି, କିନ୍ତୁ କ୍ରିଟିସାଇଜ ତ ସେ ପାଇଁ ସେ ହେଇନାହାନ୍ତି। କ୍ରିଟିସାଇଜ କ'ଣ ପାଇଁ ହେଇଛନ୍ତି? Ignoring the impact of cultural differences. Cultural ଡିଫରେନ୍ସକୁ ignore କରିଛନ୍ତି? ବିଲକୁଲ। କଲଚରାଲ କଥା ସେ ବିଲକୁଲ ବି କିଛି କହିନାହାନ୍ତି କି ସୋସାଇଟି କଥା ସେ କିଛି ବି କହିନାହାନ୍ତି। ପିଲା, ସେ କହୁଛନ୍ତି ଯେ ପିଲା ଭିତରେ କିଛି ନା କିଛି ନଲେଜ ଥାଏ, ପିଲା ନିଜେ ନିଜେ ଜ୍ଞାନ ସଂଗଠନ କରେ, ପରିବେଶ ସହିତ ମିଶିକି ନୁହେଁ, ବରଂ ନିଜର ଜ୍ଞାନକୁ ଲଗେଇକି ଯୋଉ ପ୍ରକାର ଏନଭାରମେଣ୍ଟ ଆମେ ତାକୁ ଦବା, ସେଇ ପ୍ରକାର ଏନଭାରମେଣ୍ଟରେ ସେ ତାର ଜ୍ଞାନ ସଂଗଠନ କରିବ। କିନ୍ତୁ ଭାଇଗୋଟ୍ସ୍କି ଆସି କହିଲେ ନା, ତାର ସାମାଜିକ ଆଉ ସାଂସ୍କୃତିକ, ସୋସିଓ କଲଚରାଲ, ତାଙ୍କର ତାର ଯୋଉ ଡେଭଲପମେଣ୍ଟଟା, ଭାଇଗୋଟ୍ସ୍କିର ସୋସିଓ କଲଚରାଲ ଡେଭଲପମେଣ୍ଟ, ସାମାଜିକ ସାଂସ୍କୃତିକ ସଂଗଠନବାଦ। ତେଣୁ ଇଏ ଯୋଉ ଇଗ୍ନୋରିଂ, ସେ ଏଇଠି କ୍ରିଟିସାଇଜ କରିଛନ୍ତି। କ୍ରିଟିସାଇଜ ହେଇଛନ୍ତି କିଏ ନା ତାଙ୍କ ନିଜର ଛାତ୍ର ଦ୍ୱାରା, ଭାଇଗୋଟ୍ସ୍କିଙ୍କ ଦ୍ୱାରା। ଇଗ୍ନୋରିଂ ଆଉ ଅନ୍ୟମାନେ ମଧ୍ୟ, ଅନ୍ୟ ସାଇକାଟ୍ରିଷ୍ଟ ମାନେ, କିନ୍ତୁ ignoring the impact of cultural difficulties, ପିଲାମାନଙ୍କର ଯେଉଁ ସାଂସ୍କୃତିକ ପାର୍ଥକ୍ୟର ପ୍ରଭାବକୁ ସେ ଅଣଦେଖା କରିଛନ୍ତି। ତେଣୁ ସେ କ'ଣ ହେଇଛନ୍ତି ନା criticize. Failing to address the role of genetics, ନା ଜେନେଟିକ୍ସ କଥା ତ ସେ କହିଛନ୍ତି।
ତାଙ୍କର ଗୋଟେ ବହି ଅଛି ଯେଉଁଟାକି ଜେନେଟିକ୍ସ ଉପରେ, ଯେଉଁଟାକି ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରିବେ। ତାପରେ 20 ନମ୍ବର ଶେଷ କ୍ୱେଶ୍ଚନ୍ ଆଜିର, Piaget stages of cognitive development are based on, କାହା ଉପରେ ବେସ୍ କରାଯାଇଛି? କଣ୍ଟିନ୍ୟୁଅସ୍ ଆଣ୍ଡ ଗ୍ରାଜୁଆଲ ଚେଞ୍ଜେସ୍ ନା ସଡନ୍ ଆଣ୍ଡ ଏବ୍ରପ୍ଟ ଚେଞ୍ଜେସ୍ ନା social interaction only ନା ବିଲକୁଲ ବି ଓନ୍ଲି ଯୋଉଠି ଆସିବ ତ ଉତ୍ତର ସେ ବିଲକୁଲ ବି ହେବ ନାହିଁ। ଜେନେଟିକ୍ ଫ୍ୟାକ୍ଟର ହେବ ନା କୋଉଟା ହେବ? କଣ୍ଟିନ୍ୟୁଅସ୍ ଆଣ୍ଡ ଗ୍ରାଜୁଆଲ ଚେଞ୍ଜେସ୍ ନା ସଡନ୍ ଏବ୍ରପ୍ଟ ଚେଞ୍ଜେସ୍ ନା ଜେନେଟିକ୍ ଫ୍ୟାକ୍ଟର, କୋଉଟା ହେବ ୟା ଭିତରୁ? ଶେଷ କ୍ୱେଶ୍ଚନ୍। ହଁ, ଠିକ ଅଛି, ମୁଁ ଏ 20 ନମ୍ବର ଆନ୍ସର ଛାଡ଼ି ଦେଉଛି। ନେକ୍ସଟ କ୍ଲାସରେ ମୁଁ ତାର ଉତ୍ତର ଦେବି। 20 ନମ୍ବରରେ କ'ଣ ରହିବ ୟାର ଉତ୍ତର? ଓକେ, ଏ, ବି, ସି, ଡି ଭିତରୁ ଗୋଟେ ତ ମୁଁ କାଟି ଦେଇଛି ଅଲରେଡ଼ି। ଏବେ ଆପଣଙ୍କ ପାଖରେ ଯେ ଏ, ବି, ସି ତିନିଟା ଉତ୍ତର ଅଛି, କ'ଣ ହେବ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରିବେ। ତେଣୁ ଆଜି ପାଇଁ ଏତିକି 20ଟା କ୍ୱେଶ୍ଚନ୍। ଭାବୁଛି ପ୍ରତ୍ୟେକ ଦିନ କ୍ଲାସ୍ ଆଣିପାରିବି ବୋଲି। ଯଦି ପ୍ରତ୍ୟେକ ଦିନ ନ ଆଣି, ସପ୍ତାହରେ ଦୁଇ ତିନିଟା ଚାରିଟା ତ କ୍ଲାସ୍ ନିହାତି ମୁଁ ପକେଇଦେବି। ଯଦି କ୍ଲାସ୍ ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଫ୍ରି ଅଫ୍ କଷ୍ଟରେ ଆମେ ସମସ୍ତେ କ୍ଲାସ୍ କରିପାରିବା। ଧନ୍ୟବାଦ। ତେଣୁ ଆଜି ପାଇଁ ଏତିକି, ନମସ୍କାର।